ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଅତି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି, ଦେଖୁଛନ୍ତି କି କି ଦୃଶ୍ୟ ନା ଇଏ କେଉଁ ଜାଗାର ଦୃଶ୍ୟ, ଇଏ କ'ଣ କେଉଁ ଦୃଶ୍ୟ, ଯଦ୍ୟପି ପ୍ରତୀୟମାନ ହେଉନାହିଁ, ଜଣାପଡ଼ୁନାହିଁ ଇଏ କେଉଁ ଦୃଶ୍ୟ, ତଥାପି ଆପଣ ଦେଖୁଛନ୍ତି ଏଠି ଅଣସର ପଣା। କ'ଣ ଦେଖୁଛନ୍ତି ନା ଅଣସର ପଣା କିପରି ଭାବରେ ଚକଟା ହେଉଛି ଆପଣ ଦେଖୁଛନ୍ତି, ହାତରେ ତାକୁ ମିଶା ହେଉଛି କି କେତେ ପ୍ରକାରର ଓଳି, 5 ଗୋଟି ଓଳି ଥୁଆ ହେଇଛି, କୁଡ଼ୁଆ ଥୁଆ ହେଇଛି, ଗୋଟେ ବଡ଼ ଡେକିଚି ଥୁଆ ହେଇଛି। ଆଉ ସେ ଡେକିଚି, ସେ ପାତ୍ର ଭିତରେ ଆପଣ ସେ ଯେଉଁ ଶୁକ୍ଳ ବର୍ଣ୍ଣର ଧଳା ଧଳା ଏଇ ଯେଉଁ ତରଳ ପଦାର୍ଥ ଦେଖୁଛନ୍ତି, ଏ ହେଉଛି ଅଣସର ପଣା। ଅଣସର ପଣାକୁ ଦେଖିଲେ ଭାରି ମନ ହୁଏ କ'ଣ ଟିକେ ଆମକୁ ମୁନ୍ଦେ ମିଳନ୍ତାନି। ହେ ପ୍ରଭୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଠି ଅଣସର ପଣା ଆମେ ଦେଖୁଛୁ। ଆଉ ଅଣସର ପଣାକୁ ଦେଖି ଯଦି ଆକୁ ଟିକେ ଆମେ ନ ପାଇବୁ ତାହେଲେ କି ଲାଭ? ଇଏ ଭାଗ୍ୟରେ ଥିଲେ ଇଏ ଅଣସର ପଣା ପ୍ରାପ୍ତ ହୁଏ ଆଜ୍ଞା। ଇଏ ଅଣସର ପଣା ମାନେ କ'ଣ ନା ମହାପ୍ରଭୁଙ୍କୁ ଇଏ ଅନବସର ସମୟରେ ଅଣସର ଘରେ ତାଟି ଭିତରେ ଯେଉଁ ପ୍ରପାନକ ନିବେଦିତ କରାଯାଇଥାଏ, ଯେଉଁ ପଣା ନିବେଦିତ କରାଯାଇଥାଏ ପ୍ରଭୁଙ୍କୁ। କାରଣ ପ୍ରଭୁ ତ ବର୍ତ୍ତମାନ 60 ପଉଠି ଯିଏ ନିତ୍ୟ ଭୋଜନ କରନ୍ତି, ମହାପ୍ରଭୁ ଯେହେତୁ ଜ୍ୱରରେ ପଡ଼ିଛନ୍ତି ତାଙ୍କୁ ଆଉ ରୁଚୁନି। ଏଠି ଦେଖନ୍ତୁ ଦଇତାପତି ସେବକ କିପରି ଭାବରେ ଏଇ ସମୟ ଗୋଟେ ଜାଣନ୍ତି, ଏଇ ସମୟରେ ମହାପ୍ରଭୁଙ୍କର ଦଇତାପତି ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ରହି ପ୍ରଭୁଙ୍କର ଯେହେତୁ ସେବା କରିଥାନ୍ତି। ଏଇଠି ଦେଖନ୍ତୁ ଓଳିରେ ପଣା, ମାନେ ଇଏ ପଣା ଓଳିକି ଦେଖିଦେଲେ ମନ ହେଉଛି ମୁନ୍ଦେ ମିଳନ୍ତାନି ଆମକୁ ଇଏ ଅଣସର ପଣା। ଛେନା ପଡ଼ିଛି, ସର ପଡ଼ିଛି, କର୍ପୂର ଟିକେ ପଡ଼ିଥିବ, ଆଉ ଚିନି ଛାଚି ପଡ଼ିଥିବ, ସିଏ ଘଣ୍ଟା ହେଇଥିବ, ମୁନ୍ଦେ ପିଇଦେବେ, ଓଳିଏ ପିଇଦେବେ, କି ଆନନ୍ଦ ଲାଗିବ। ଆଉ ପିଇଲା ବେଳେ ଆପଣ ଜାଣିପାରିବେ ନା ଏଥିରେ କ'ଣ ପଡ଼ିଛି, କି ସୁଆଦ ଲାଗୁଛି, କେତେ ଅପୂର୍ବ ଆନନ୍ଦ ଲାଗିବ ପିଇଲା ବେଳେ। ଇଏ ପ୍ରପାନକ ମହାପ୍ରଭୁ ଅଣସର ସମୟରେ ଯେତେବେଳେ ଜ୍ୱରରେ ପୀଡ଼ିତ ଥାଆନ୍ତି ପ୍ରଭୁ ଯେହେତୁ ଅଛନ୍ତି, ଏଇ ପ୍ରପାନକ ହିଁ ପ୍ରଭୁଙ୍କୁ ନୈବେଦ୍ୟ ରୂପରେ ନିବେଦନ କରାଯାଇଥାଏ। ପ୍ରଭୁ ଆଉ କିଛି ଯେହେତୁ ଭୋଜନ କରନ୍ତିନି, ଜ୍ୱରରେ ପଡ଼ିଲା ବେଳେ କ'ଣ ଭଲ ଲାଗେ, ପାଟିକି ଯାହା ଅମୃତ ଆଣିକି ଦେଇଦେଲେ ପିତା ଲାଗିବ। ତ ମହାପ୍ରଭୁ ଏ ସମୟରେ ପ୍ରଭୁଙ୍କୁ ଏଇ ପ୍ରପାନକ, ଯାହାକୁ ଅଣସର ପଣା ବୋଲି କୁହାଯାଇଥାଏ, ଆପଣ ଦେଖୁଛନ୍ତି ଏଠି ସର, ଛେନା, ଛାଚି, କର୍ପୂର, ଚିନି ଇଏ ମିଶ୍ରିତ ହେଇକରି ଇଏ ସୁନ୍ଦର ଭାବରେ ମାଟି ପାତ୍ରରେ ଏ କୁଡ଼ୁଆରେ ଦେଖୁଛନ୍ତି ଅଣସର ପଣା। ଦେଖିଲେ ଆଖି ଦେଖୁଛି, ଆଖି କହୁଛି ମନକୁ ମୁନ୍ଦେ ପିଇ ଦିଅନ୍ତି, ମୁନ୍ଦେ ମିଳିଯାଆନ୍ତା କି, ଟୋପାଟେ ମିଳିଯାଆନ୍ତା କି। ଇଏ ଅପୂର୍ବ ଦୁର୍ଲଭ ଦିବ୍ୟ ପଣା ପ୍ରପାନକ, ଇଏ ମହାପ୍ରଭୁଙ୍କର ଇଏ ସମୟର ନୈବେଦ୍ୟ। ଏବଂ ଇଏ ଅଣସର ପଣାକୁ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଇଚ୍ଛା ଥାଏ, ଗୋଟେ ଆଗ୍ରହ ଥାଏ, ପ୍ରଭୁ ଟୋପେ ମୁନ୍ଦେ ପଣା ମିଳନ୍ତାନି ମୋତେ, ମୁଁ ଟିକେ ସେ ପଣାକୁ ପିଇ ଦିଅନ୍ତି। କାରଣ କାହିଁକି ଦେଖନ୍ତୁ ଏଠି ସରକୁ ନେଇକରି, ମାନେ ସର ଛେନା ଇ ତାର ଗୋଟେ ମିଶ୍ରଣ, ସେଇ ମିଶ୍ରଣକୁ ନେଇକରି ସେ ଯେଉଁ ଅଣସର ପଣା ବୋଲି କୁହାଯାଏ ତାକୁ କିପରି ଭାବରେ ସେ କୁଡ଼ୁଆରେ ମିଶାଉଛନ୍ତି। ଏବଂ କେବଳ ତ ମିଶାଇ ଦେଲେ ହେବନି, ତାକୁ ଟିକେ କ'ଣ କରାହେବ ନା ତାକୁ ଟିକେ ଭଲ ଭାବରେ ଚକଟା ହେବ। ଚକଟା ହେଲେ ସେ ଜଳ ଭିତରେ ମାନେ ସବୁ ମିଶିଯିବେ, ସବୁ ମିଶିଲେ ତ ପଣା ହେବେ। ସେ ପାଣି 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 ଅଛି ତା ଦେହରେ, ପାଣିଟା କେତେବେଳେ ପଣାରେ ପରିଣତ ହେବ ନା ପାଣି ଛେନା, ସର, ଛାଚି ଆମର ଇଏ ସବୁ ମିଶିଯିବେ, ଇଏ ସବୁ କଥା କୁହାକୁହି ତା ଭିତରେ ହେବେ, ସବୁ ସେ କୁଡ଼ୁଆ ଭିତରେ ସବୁ ମିଶି ଯାଇଛନ୍ତି। ଦେଖନ୍ତୁ ସବୁ ଗୋଳିଆ ଘାଣ୍ଟି ମିଶାମିଶି ହେଇକି ପ୍ରପାନକ ହେଇଯାଇଛନ୍ତି। ଅଧରମ ମଧୁରମ ବଦନମ ମଧୁରମ, ମଧୁରାଧିପତିଙ୍କର ଇଏ ଅଧରାମୃତ, ଇଏ ଅଣବସର ସମୟର ପଣା ପ୍ରପାନକ। ଆଜ୍ଞା କେତୋଟି ପଣା ଆପଣଙ୍କୁ ଦେଖିବାକୁ ମିଳେ ନା ଅଣସର ସମୟରେ ଗୋଟେ ପଣା ଦେଖିବେ, ଆଉ ରଥଯାତ୍ରା ସମୟରେ ମହାପ୍ରଭୁ ରଥ ଉପରେ ବସିଥିବେ, ସେଠି ଗୋଟେ ପଣା କ'ଣ ନା ଅଧର ପଣା। ଏଠି ଖାଲି ପଣା ପାଣି ଉପରେ କଥାବାର୍ତ୍ତା। ପୁରୀର ଅନେକ ପାରମ୍ପରିକ ପାନୀୟ ରହିଛି ପୁରୀରେ, ମାନେ ପାରମ୍ପରିକ ପାନୀୟର ଅନେକ ବିଶେଷ ମହତ୍ତ୍ୱ ଅଛି। ପୁରୀରେ ଯେଉଁ ଗଳି କନ୍ଦି ଯୁଆଡ଼େ ଆପଣ ଯିବେ, ସବୁଠି ଦେଖିବେ କ'ଣ ସରବତ ଉପଲବ୍ଧ। ସରବତ କ'ଣ ନା ଭୁସି, ନାଣ୍ଡିବଗୁଲି, ପାନମଧୁରୀ, ଗରୁଡ଼ ଗୋବିନ୍ଦ, ମୁଚୁକୁନ୍ଦି ଆଦି ଆଦି ଭଳିକି ଭଳି କେତେ ପ୍ରକାରର ସରବତ, କେତେ ପ୍ରକାରର ପଣା। ଏଇଠି ଦେଖନ୍ତୁ, ବଡ଼ ଡେକିଚିରେ କିପରି ଭାବରେ ତାକୁ ଘଣ୍ଟା ହେଉଛି, ମାନେ କ'ଣ ନା ଫେଣ୍ଟା ହେଉଛି। ୟାକୁ ଫେଣ୍ଟା ବୋଲି କୁହାଯାଏ। ଫେଣ୍ଟା କ'ଣ ନା ଗୋଟିଏ କ୍ଷୁଦ୍ର ପାତ୍ରରେ, ଏଇ ଯେଉଁ ବୃହତାକାର ଡେକିଚି ଆପଣ ଦେଖୁଛନ୍ତି, ବଡ଼ ଡେକିଚି, ସେ କ୍ଷୁଦ୍ର ପାତ୍ରଟିକୁ ବଡ଼ ଡେକିଚି ଭିତରେ ବୁଡ଼େଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେଉଛନ୍ତି। ଫେଣ୍ଟିବାର ଅର୍ଥ କ'ଣ ନା ତା ଭିତରେ ଯାହା ଥିବ, ସେ ପଣାଟା କ'ଣ କି ଗରିଷ୍ଠ ଦ୍ରବ୍ୟ ଯେଉଁ ଥାଏ ପଣା ଭିତରେ, ସେସବୁ ତଳକୁ ପଳେଇଥାଏ। ତେଣୁ ତାକୁ ଫେଣ୍ଟି ଦେଲେ କ'ଣ ହେବ? ସେସବୁ ମିଶିଯିବ, ମାନେ ସମ ପରିମାଣରେ ସବୁ ସ୍ଥାନରେ ସେ ବ୍ୟାପିଯିବ, ମିଶିଯିବ। ସେଥିପାଇଁ ତାକୁ ଫେଣ୍ଟା ହୁଏ। ଯେତେବେଳେ ଯାହାକୁ ପଣା ଟିକେ ଦିଆ ହୁଏ, ପଣା ମୁନ୍ଦେ ପିଇ ତାକୁ କେମିତି ଦିଆ ହୁଏ? ମୁଖ୍ୟ ପ୍ରମୁଖ ପାତ୍ରରୁ ଯେତେବେଳେ ପଣା କାଢ଼ିକିରି ଆମେ ତାକୁ ଦେଉ, ତାକୁ ଟିକେ ଫେଣ୍ଟିକିରି ଆମେ ପଣା ଦେଉ। କାହିଁକି ନା ତଳେ ଯେଉଁ ଅଂଶ ଗୁଡ଼ିକ ରହିଯାଇଥିବ, ସେ ଅଂଶ ଗୁଡ଼ିକ ଭଲ ଭାବରେ ମିଶିଯିବ। ମିଶ୍ରଣ ହେଇଗଲେ କ'ଣ କି ମାନେ ପଣା ପ୍ରପାନକ ପାନ କରିବାର ସ୍ୱାଦ ଟିକେ ଅଲଗା ପ୍ରକାର ରହିଥାଏ, ଆଉ ଟିକେ ମଧୁରତା ମାଧୁର୍ଯ୍ୟତା ଭିତରେ ପଳେଇ ଆସିବ। ଏଇଠି ଦେଖନ୍ତୁ, ଶୁକ୍ଳ ବର୍ଣ୍ଣର ଏଇ ଯେଉଁ ଶୀତଳ ତରଳ ପଦାର୍ଥ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଅଣସର ପଣା। ତ ଅଣସର ପଣା ଯେଉଁ ଦେଖୁଛନ୍ତି, ଇଏ ଦଇତାପତି ସେବକମାନଙ୍କର ଗୃହରେ ଏଠି ପ୍ରସ୍ତୁତ କରୁଛନ୍ତି। କିଏ ସେ ନା ଆର୍ୟନ ଦାସ ମହାପାତ୍ର, ମହାପ୍ରଭୁଙ୍କର ଦଇତାପତି ସେବକ ଆର୍ୟନ ଦାସ ମହାପାତ୍ର ଏଠି ପ୍ରପାନକକୁ ପ୍ରସ୍ତୁତ କରୁଛନ୍ତି। ଆପଣ ଅଣସର ସମୟରେ ଯେତେବେଳେ ପୁରୀ ଆସିବେ, ଦର୍ଶନ କରିବେ, ପଟିଦିଅଙ୍କର ଦର୍ଶନ କରିକିରି କ'ଣ କହିବେ? ଟିକେ ଅଣସର ପଣା ମିଳନ୍ତାନି? ଭାଗ୍ୟରେ ଥିଲେ ଇଏ ଅଣସର ପଣା ମିଳେ। ଦେଖନ୍ତୁ, ଏଇ ଯେଉଁ ଓଳିରେ, ଓଳି ଉପରେ କେମିତି କିପରି ଭାବରେ ସର ଟିକେ ପଡ଼ୁଛି, ମାନେ ସେ ମହାପ୍ରଭୁଙ୍କୁ ନିବେଦିତ ହେଇଥିବା ଭୋଗ, ଏ ଅଣସର ସମୟର ଭୋଗ। କାରଣ ଏ ପୁରୀର ପାରମ୍ପରିକ ପ୍ରପାନକ ହେଉଛି ଏଠି ପ୍ରମୁଖ। ଯାହା ସେବାରେ ପ୍ରଭୁଙ୍କୁ ନିବେଦନ, ଯେତେ ଭୋଗ ହଉ, ରାଗ ହଉ, ପଣା ଟିକେ ଭୋଗ ହେବ ଶେଷରେ। ପଣା ଭୋଗ ହେଲେ ଦେବତା ତୃପ୍ତ ଶାନ୍ତ ହେଇଯାଆନ୍ତି। ପ୍ରପାନକ ଭୋଗ ହେବ, ପଣା ଟିକେ ଭୋଗ ହେଇକିରି ତିନି ମୁଣ୍ଡିଆ ଛକରେ ଥୁଆ ହେବ, ନହେଲେ ପଣା ଟିକେ ବାଡ଼ିଆ ହେବ ଦୁଆର ମୁହଁରେ, ପଣା ଓଳିଟା ଟିକେ ବାହାରେ ଥୁଆ ହେବ। ଇଏ ବିଧାନ ରହିଛି, ଇଏ ପରମ୍ପରା ରହିଛି। କାହିଁକି ଇଏ ପ୍ରପାନକ, ଇଏ ମହାପ୍ରଭୁଙ୍କର ଯେଉଁ ପ୍ରପାନକର ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଚାଲନ୍ତୁ ଟିକେ ସେଠିକି ଆମେ ଯିବା ଏବଂ ସେଠି ଆମେ ଶୁଣିବା ମହାପ୍ରଭୁଙ୍କର ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ମହାଭାଗଙ୍କର ମୁଖାରବିନ୍ଦରୁ ଇଏ ପ୍ରପାନକ ବିଷୟରେ, ଏବଂ ଆର୍ୟନ ଦାସ ମହାପାତ୍ର ମହାଭାଗ ମଧ୍ୟ ସେଠି ଅଛନ୍ତି, ତାଙ୍କ ମୁଖାରବିନ୍ଦରୁ ଶୁଣିବା ଇଏ ଅଣସର ପଣାର କ'ଣ ବିଶେଷତ୍ୱ ରହିଛି, କ'ଣ ମହିମା ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଦାସ ମହାପାତ୍ର, ଦଇତାପତି ନିଯୋଗର ସାଧାରଣ ସମ୍ପାଦକ। ଜଗନ୍ନାଥ ମହାପ୍ରଭୁ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ 108 ଜଳ ସ୍ନାନ କରିବା ପରେ ଜଗନ୍ନାଥ ମହାପ୍ରଭୁ ପୀଡ଼ିତ ଅଛନ୍ତି। ଦୀର୍ଘ 5 ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ମଧ୍ୟ ପୀଡ଼ିତ ଅଛନ୍ତି। କାଲି ଟିକେ ସୁସ୍ଥ ହେଇଛନ୍ତି, ଯେଉଁଥିରେ କି ତେଲ ଲାଗି କରାହେଇଛି, ଫୁଲ ତେଲ, ଯେଉଁ ତେଲ ବର୍ଷ ବର୍ଷ ଧରି ମାଟିରେ ପୋତା ହେଇଥାଏ, ସେ ତେଲ ଖୁବ୍ ଥଣ୍ଡା ଫୁଲ ତେଲ ରହେ। ତାକୁ ଆମର ସମସ୍ତ ଦଇତାପତି ମାନେ ଛୋଟ ପିଲାଠୁ ଧରି ମାନେ 21 ଦିନର ପିଲା ମଧ୍ୟ କାଲି ଜଗନ୍ନାଥଙ୍କର ସେ ତେଲ ଲାଗି କରନ୍ତି। ତ ଇଏ ହେଲା ପରମ୍ପରା, ଦଇତାପତି ପରମ୍ପରା। ଗୁପ୍ତ ସେବା ହେଲା ଆମର ନୀତି। ସେ ଦୀର୍ଘ 15 ଦିନ ଧରି ଏମିତି ପ୍ରତ୍ୟେକ ସମୟରେ ଯେତେ ଅଛି ତା ଭିତରେ କାର୍ଯ୍ୟ ଆମର ଧରନ୍ତୁ ଚନ୍ଦନ ଲାଗି ଅଛି, ଔଷଧ ଲାଗି ଅଛି, ଖଳି ଲାଗି ଅଛି, ଘଣା ଲାଗି ଅଛି, ବିଭିନ୍ନ ଗୁପ୍ତ କାର୍ଯ୍ୟ ମଧ୍ୟ ତା ଭିତରେ ରହିଛି। ତାକୁ ଆମେ ସମସ୍ତ ମୋର ଯେତେ ଭାଇମାନେ ଅଛନ୍ତି ସେଇ ହିସାବରେ ଆପଣ ନିର୍ଣ୍ଣୟ ନିଆହେଇଛି। ସମସ୍ତ କାର୍ଯ୍ୟରେ ସମସ୍ତ ଭାଇମାନେ ରହି କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ରଥରେ କେମିତି ଭକ୍ତମାନେ ଦର୍ଶନ କରିବେ, ତାହା ହେଲା ଆମର ମୁଖ୍ୟ କାରଣ। ସେଥିପାଇଁ ଅଧର ମାନେ ଆମର ଯେଉଁ ଅଣସର ପଣା, ଅଣସର ପଣା ହେଲା ପରମ୍ପରା। ଜଗନ୍ନାଥ ମହାପ୍ରଭୁ ଅସୁଖ ଥିବା ସମୟରେ, ଜ୍ୱର ସମୟରେ ଏଠି ଅନ୍ନ ଖାଆନ୍ତିନି। ସେଥିପାଇଁ ତାଙ୍କୁ ଫଳମୂଳ, ଯେମିତି ବିଶ୍ୱାବସୁ ରାଜା ଫଳ ଦେଇ ଯେଉଁଟା ମିଠା ଯେଉଁଟା ଖଟା ଛାଡ଼ିକିରି ଯେଉଁ କାର୍ଯ୍ୟ ଚାଲେ, ସେଇ ପରମ୍ପରା ଏଠି ଅଣସର ଘର ଭିତରେ ଆମର ଚାଲିଥାଏ। ତାକୁ ମଧ୍ୟ ଆମେ ସମସ୍ତେ ସେ ଜାଗାରେ ରହି ମହାପ୍ରଭୁଙ୍କର ଛେନା ସର ରାବିଡ଼ି ଭୋଗ କରି ସେଇ ଜାଗାରେ ସେ ପ୍ରସାଦ ଆମର ଥାଏ। ଯେଉଁ ପ୍ରସାଦ ବଳିଯାଏ ତାକୁ ମଧ୍ୟ ଆମେ ସେଇ ଜାଗାରେ ଆମେ ରଖିଦେଉ, ଯେଉଁଟାକି ରାଜପ୍ରସାଦ ବାହାରିଲେ ସେ ପ୍ରସାଦ ସେଗୁଡ଼ାକ ବାହାରକୁ ଆସେ। ତ ସେଇଟା ଗୋଟେ ଚମତ୍କାର ଜିନିଷ ରହେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଜିନିଷ, ପ୍ରାୟ କେତେ ଗାଡ଼ି ଜିନିଷ ମଧ୍ୟ ଭୋଗ ବାହାରେ। ତାପରେ ସେଦିନ ଯେଉଁଦିନ ଠାକୁରଙ୍କର ନବଯୌବନ ଦର୍ଶନ ହୁଏ, ତା ଆଗରୁ ସେଇଟା ବାହାରେ, କିନ୍ତୁ ସେଠି ଗୋଟେ ପିମ୍ପୁଡ଼ି ଲାଗେନି କି କୌଣସି ଦୁର୍ଗନ୍ଧ ହୁଏନି। ଇଏ ହେଲା ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର ପ୍ରସାଦ। ସେ ପ୍ରସାଦ ଆମେ ଖାଇଥାଉ। ସେଥିପାଇଁ ତାର ଆଉ ଗୋଟେ ଉଦାହରଣ ରହିଛି, ଯେଉଁଟାକି ଆମର ଅଣସର ପଣା। ଅଣସର ପଣାଟି ସମସ୍ତ ଜିନିଷ ଖାଇଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଅଣସର ପଣାଟିକି ପିଅନ୍ତି। ଯେଉଁ ଅଣସର ପଣାଟି ବହୁ, କାହିଁକିନା ଏଠି ତ 9 ଟାଇମ୍ ଖାଉଥିଲେ, ସେଠି 2 ବେଳା ଖାଇବେ, ସେଟା ସଫିସିଏଣ୍ଟ ହୁଏନି। ସେ ପଣା ଦେଇକିରି ମଣିଷ ପ୍ରଭୁଙ୍କୁ ଦଇତାପତିମାନେ ସନ୍ତୁଷ୍ଟ କରିଥାନ୍ତି। ସେଇ ପଣାକୁ ଆମେ ପ୍ରତ୍ୟେକ ଦେବାଦେବୀ ମନ୍ଦିର ଧରିକିରି ଆମର ସମସ୍ତ ଭକ୍ତମାନଙ୍କୁ ଆମେ ସେ ପଣା ମଧ୍ୟ ଦେଉଥାଉ, ଯେଉଁଟାକି ମୋର ନାତି କରୁଥିଲେ, ତିଆରି କରୁଥିଲା ସେ ପଣା। ପ୍ରତ୍ୟେକ ଭକ୍ତମାନେ ଅପେକ୍ଷା ତ ସେ ପଣା ନେବା ପାଇଁ ଲୋକ ଡେଲି 100-200 ଲୋକ ଆସିକିରି ପ୍ରତ୍ୟେକ ଦିନ ନେଉଛନ୍ତି। ବିଭିନ୍ନ ଜାଗାରେ ମଧ୍ୟ ଆମର ସମସ୍ତ ଅଫିସିଆଲି, ଅନଅଫିସିଆଲି ଯେକୌଣସି ଲୋକ ଥାଆନ୍ତି ବା ମିଡ଼ିଆ ଯେଉଁମାନେ ଆମର ସମ୍ପର୍କ ଭିତରେ ଥାଆନ୍ତି, ଆମେ ମଧ୍ୟ ଘରେ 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 ନେଇକରି ଏଇ ପଣା ଦେଉ, ଯେଉଁଟାକି ତାର କିଛି ପାରିଶ୍ରମିକ ବା ମୂଲ୍ୟ ଆମେ ନେଉନାହୁଁ। କାରଣ ହେଲା ଇଏ ହେଲା ଆମର ଗୋଟେ ଗୁପ୍ତ ସେବାର ମୁଖ୍ୟ ଜିନିଷ। ଏଇ ଜିନିଷ ଅନ୍ୟ କୌଣସି ଜାଗାରେ କୌଣସି ଲୋକ ପାଖେ ପଠେଇନି କି ପ୍ରତ୍ୟେକ ସେବକମାନଙ୍କ ଘରେ ମଧ୍ୟ ଆମେ ଏଇ ପଣା ଦେଇଥାଉ। ପଣା ଦେଉ ସେବକମାନଙ୍କୁ, ସିରକା ପେଡ଼ା ଦେଉ, ଚନ୍ଦନ କରାଳ ଯେଉଁ ବାହାର ମହାପ୍ରଭୁଙ୍କର ସେଇଟା ମଧ୍ୟ ଦେଉ। ଯେକୌଣସି ଭକ୍ତର ଯାହା ଦରକାର ହୁଏ, ଯେଉଁମାନେ ଆସନ୍ତି ଜଗନ୍ନାଥଙ୍କର ଶରୀରର ଜିନିଷ ପାଇଁ, ଆମେ ତାକୁ ନିଶ୍ଚିନ୍ତ ଭାବରେ ଅଳ୍ପ ହଉ ବହୁତ ହଉ ଦେଉ, ଯେଉଁଟାକି ଆମର ପରମ୍ପରା, ଆମର ବିଧି, ଆମର ନୀତି। ଏ ନୀତିକି ଆମେ ଆମ 14 ପୁରୁଷ ଏକୁ ମାନି ଆସିଛନ୍ତି, ଆମେ ମଧ୍ୟ ଏକୁ ସମ୍ପୂର୍ଣ୍ଣ ଭାବରେ ମାନିକିରି ଅଛୁ। ଅଣସର ପଣାର ପ୍ରସ୍ତୁତି ହେଉଛି, ପ୍ରଭୁ ଯେତେବେଳେ ଏକୁ ନିଜେ ତାଙ୍କୁ ଦିଆଯାଏ, ସେ ପଣାଟି ସେ ପାଇଲା ପରେ ତାର ଜେନେରାଲ ପଣା ଅଣସର ପଣା ଭିତରେ ବହୁତ ଫରକ ହୁଏ। ତ ସେଇ ଯେଉଁ ପଣା ଭିତରେ ଭୋଗ ହୁଏ, ଭୋଗ ହେଇସାରିଲା ପରେ ସେ ପଣାକୁ ଯେତେବେଳେ ଆମେ ନେଇ ଆସୁ, ତାର ବାସ୍ନା ଆସେ, ଯେଉଁଟାକି ସେ ସର, ଚିନି, କର୍ପୂର, ଚନ୍ଦନ, ପାଣି ତାକୁ କରିକିରି ଆମେମାନେ ତାକୁ ନେଇ ଆସୁ ଘରକୁ। ଘରକୁ ନେଇ ଆସିକିରି ଆମେ ଆମ ଘରମାନଙ୍କରେ ଆମେ ନିଜେ ପଣାର ପ୍ରସ୍ତୁତ କରୁ, ଯେଉଁଥିରେ କି ଆଜିକାଲି ମାନେ ଲୋକଙ୍କୁ ବାଣ୍ଟିବା, ଓଳି ନେଇକିରି ବାଣ୍ଟିବା, କୁଡ଼ିଆ ନେଇକି ବାଣ୍ଟିବା, ଇଏ ଗୋଟେ ଆମେ ଦେଉଛୁ। ତା ସାଙ୍ଗେ ମଧ୍ୟ ବହୁ ଲୋକ ଚାହୁଁଛନ୍ତି ଯେ ଆମେ ଗୋଟେ କାଚ ବୋତଲଟେ ନେଇ ଆସିବୁ, ଆମେ ଟିକେ ଅଣସର ପଣା ନେବୁ, ଆମ ପରିବାରକୁ ବୟୋଜ୍ୟେଷ୍ଠ ଯେଉଁମାନେ ରହିଛନ୍ତି ଘର ଭିତରେ, ସେମାନେ ଟିକେ ବୃଦ୍ଧ ଲୋକ, ବୃଦ୍ଧି ଲୋକ, ସେମାନେ କେମିତି ଟିକେ ପାଆନ୍ତେ, ଏଇ ପାଇଁ ମଧ୍ୟ ସେମାନେ ବିଭିନ୍ନ ଘରକୁ ମଧ୍ୟ ଯେଉଁଟା ଆପଣମାନେ ଦେଖିପାରୁଥିବେ, ଲୋକ ମଧ୍ୟ ବାହାରେ ମଧ୍ୟ ଅପେକ୍ଷା ରହିଛନ୍ତି ପଣା ଟିକେ ନେବା ପାଇଁ। ଏ ପଣା ହେଲା ଅମୃତ। ଇଏ ପଣା ନୁହଁ, ଇଏ ଅଣସର ପଣା ନୁହେଁ, ଇଏ ଅମୃତ ପଣା। ପ୍ରଭୁଙ୍କର ଏଇ ଜିନିଷ ଖାଇକିରି ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୁଅନ୍ତି। ଏ ହେଲା ଅଧର ଆମର ଅଣସର ପଣା। ରଥ ଉପରେ ମଧ୍ୟ ଅଧର ପଣା ମଧ୍ୟ କରାଯାଏ, କିନ୍ତୁ ଅଣସର ପଣାର ଯେଉଁ ତାତ୍ପର୍ଯ୍ୟ, ସେ ତାତ୍ପର୍ଯ୍ୟ, ସେଇ ଜିନିଷ ସମସ୍ତେ ଆମେ ସେବା କରୁ। କାଲି ଜଗନ୍ନାଥ ମହାପ୍ରଭୁଙ୍କର ଟିକିଏ ସୁସ୍ଥ ପ୍ରଭୁ ହେଇଛନ୍ତି, ଯାହାଦ୍ୱାରା କାଲି ତେଲ ଲାଗି କରାହେଇଛି। ତେଲ କମ୍ ନୁହଁ, ପ୍ରାୟ 10-15 ଟିଣ ତେଲ, ଯେଉଁଟାକି ଉତ୍ତର ପାର୍ଶ୍ୱ ମଠରୁ ମଧ୍ୟ ତେଲ ଆସେ, ପ୍ରଶାସକ ମଧ୍ୟ ତେଲ ଦିଏ। ସେ ତେଲରେ କାଲି ଠାକୁର ଗାଧାନ୍ତି ପୁରା ତେଲ ଲଗେଇକିରି, ଆଉ ଦଇତାପତି ଭାଇମାନେ ମଧ୍ୟ ତାଙ୍କ ପାଖରେ ରହିକିରି ମଧ୍ୟ ସେ ତେଲ ମଧ୍ୟ ଲଗାନ୍ତି। ଏଇ ହେଲା ଯେଉଁ ଭାଇଚାରା ଆଉ ଯେଉଁ ପରିବାରର ସମ୍ପର୍କ, ଏଇଟା ଅନ୍ୟ କେଉଁ ଜାଗାରେ ଦେଖାଯାଏନି। ସେ ଯୋଗୁରୁ ଯିଏ ବି ହେଲେ ସାରା ବର୍ଷର ବର୍ଷ ସାରା ଦର୍ଶନ କଲେ 365 ଦିନ, 15 ଦିନ ତାର କମ୍ ହେବ, ଯେଉଁଟାକି ଦଇତାପତି ମାନେ ହିଁ ଏକମାତ୍ର ସାରା ବର୍ଷ ଦର୍ଶନ କରନ୍ତି। ଯିଏ ହଉ, ସେ ଭାରତର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଯିଏ ବି ହଉ, ଏକମାତ୍ର ଦଇତାପତି ପରିବାର ମାନେ ସମସ୍ତ ମାନେ ପୁରୁଷ, ସେମାନେ ଗୋଟିଏ ଶୁକ୍ଳବର୍ଣ୍ଣ ସାଦା ବର୍ଣ୍ଣ ଗାମୁଛାଟିଏ, ତାର ଉପରେ ଚାଦର ପଡ଼ିବ ନାହିଁ, ସେଥିପାଇଁ ସେଇଟା ପିନ୍ଧିବେ, ଗୋଟିଏ ମାଳିଟିଏ ପିନ୍ଧିବେ, ଯେଉଁଥିରେ ପିନ୍ଧିକି ପ୍ରଭୁଙ୍କ ସେବା କରିବେ। ସେଥିରେ ମହାପ୍ରଭୁ ମଧ୍ୟ ଶୁକ୍ଳବର୍ଣ୍ଣ ପିନ୍ଧିବେ, ସାଦା ଫୁଲ ଲଗେଇବେ। ସାଦା ଫୁଲ ଲଗେଇବା ପରେ କାଲି, ଯେଉଁଟାକି ଗତକାଲି ପ୍ରଭୁଙ୍କର ବର୍ଣ୍ଣ ଚେଞ୍ଜ ହେଲା, ଯେଉଁଟାକି ଟିକିଏ ସୁସ୍ଥ ମହାପ୍ରଭୁ ହେଲେ। ୟା ପରେ ଆମର ଏଇନେ 3 ଦିନ ଧରି ମହାପ୍ରଭୁଙ୍କର ଓଷୋ ଦିଆଯିବ, ଓଷୋ ଲାଗି କରାଯିବ, ଯେଉଁଟାକି ଓଷୋ ଲାଗି ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ମେରୁଦଣ୍ଡ, ସେଇ ତାକୁ ମଧ୍ୟ ଆମର ଦିଆଯିବ। ଦିଆଯିବା ପରେ ତାପରେ ଦୈନନ୍ଦିନର କାମ, ଚନ୍ଦନ ଲାଗି ଅଛି, ଖଳି ଲାଗି ଅଛି, ଘଣା ଲାଗି ଅଛି, ଏସବୁ ପ୍ରପରଲି ଡେ ଟୁ ଡେ ଚାଲିବ କାମ। ତାକୁ ମଧ୍ୟ ଆମର ସମସ୍ତ ଭାଇମାନେ ରହି ଏକଛତ୍ର ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ହେଇ ପ୍ରଭୁଙ୍କ ପାଖରେ କାମ କରାଯିବ, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁ କେମିତି ସୁସ୍ଥ ହେଇକିରି ନବଯୌବନ ଦର୍ଶନ ଦେବେ। କାରଣ ସିଏ ଯେମିତି ତାଙ୍କ ଆଖି ଖୋଲିଯିବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ କୁଆଡ଼ୁ ମାଡ଼ି ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତା ପରଦିନ ଏ ବର୍ଷ ଉଭା ନାହିଁ। ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ରାଜ୍ୟ ସରକାରଙ୍କର ସବୁବେଳେ ମୋ ସାଙ୍ଗରେ ଯୋଗସ୍ଥ ରହିଛି। ସେମାନଙ୍କର ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଯାହା ଜିନିଷ, ଗୁପ୍ତ ଜିନିଷରେ ଯେତେ ଗୁଡ଼ିଏ ଜିନିଷ ଜଗିବା କଥା, ଆମର ଏଠି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆମ ଜିଲ୍ଲାପାଳ ଯେଉଁ ଅଛନ୍ତି, SP, ଏମାନେ ଯେଉଁ ସମସ୍ତେ ଲାଗିଛନ୍ତି, ରାଜ୍ୟ ସରକାର ମଧ୍ୟ, ଆଇନ ମନ୍ତ୍ରୀ ମଧ୍ୟ ପୁରା ଲାଗି ପଡ଼ିଛନ୍ତି ଯେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଜିନିଷର ଅଭାବ ରହିବନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆର୍ୟନ ଦାସ ମହାପାତ୍ର। ମୁଁ ଜଣେ ଦଇତାପତି ସେବକ ଓ ମୁଁ ଶ୍ରୀ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାତି। ଅଣସର ପଣା ଆମେ ସର, କର୍ପୂର ଓ ଚିନି ପାଣିରେ ଆମେ ତାକୁ ମିକ୍ସ କରିକି କରୁ। ଓ ଆମେ ଯେତେବେଳେ ସବୁବେଳେ ସେବାକୁ ଯାଉ, ଆମର ଦଇତା ଘର ଗୋଟେ ପିଲା ସେବା ତା'ର ଯେତେବେଳେ 21 ଦିନ ହେଇଯାଏ, ସେ ଦଇତାପତି ଟାଟିରେ ପଶିକି ସେବା ତା'ର ଷ୍ଟାର୍ଟ ହୁଏ। ଆମେ ଗୋଟେ ସାଧାରଣ ଗାମୁଛା ଓଦା କରିକି ଚାଦର ପକେଇବୁନି, ଦିଅଁଙ୍କ ସେବା କରିବୁ। ଦିଅଁଙ୍କର ଜ୍ୱର ଛାଡ଼ିଲା ଯାଏଁ ଆମେ ସେମିତି ଗୋଟେ ସାଧାରଣ ଗାମୁଛା ପକେଇ ସେବା କରିବୁ। ଓ କାଲି ଦିଅଁଙ୍କର ଫୁଲୁରି ତେଲ ଲାଗି ସରିଲା, ଆଉ ଆସନ୍ତା 3 ଦିନ ଏଇନେ ଦିଅଙ୍କର ଔଷ ଲାଗି ଚାଲିବ। ତାପରେ ଚକା ବିଜେ, ତାପରେ ଖଳି ଲାଗି ଓ ସର୍ବାଙ୍ଗ ହେବା ପରେ ଦିଅଙ୍କର ରାଜପ୍ରସାଦ ବାହାରିବ। ମୁଁ ନିଜକୁ ବହୁତ ଭାଗ୍ୟବାନ ମାନେ, କାହିଁକି ମୁଁ ଦଇତାପତି କୂଳରେ ଜନ୍ମ ହେଇଛି ଓ ମହାପ୍ରଭୁଙ୍କ ସେବା କରୁଛି। ଏହି ସେବା କରିବା ସାଧାରଣ କଥା ନୁହଁ। ମୁଁ କୋଟି କୋଟି ଜନ୍ମ ତପସ୍ୟା କରିଥିଲି ବୋଲି ତାର ମୋର ଏଇଟା ଫଳ। ମୁଁ ବହୁତ ନିଜକୁ ଭାଗ୍ୟବାନ ଫିଲ୍ କରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତଂ ମଧୁରମ ହୃଦୟಂ ମଧୁରମ ଗମନಂ ମଧୁରಂ ମଧୁରାଧିପତେ ରଖିଳଂ ମଧୁରମ। ଅଣସର ପଣା ନୁହେଁ ଇଏ, ଆଉ ଇଏ ଅମୃତ ପଣା। ଯାହା ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ମହାଭାଗ କହୁଥିଲେ ଇଏ ଅମୃତ ପଣା। ବାସ୍ତବରେ ଇଏ ଅମୃତ ପଣା, କାରଣ ଇଏ ପ୍ରଭୁଙ୍କର ଅଧରାମୃତ। ଏବଂ ଇଏ ପଣାର ଆମେ ସାଧାରଣତଃ ଦେଖନ୍ତୁ, ଆମର ପ୍ରତ୍ୟେକ ପୂଜାରେ ପଣା ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ପ୍ରପାନକ ପୂଜାର ଶେଷରେ ପଣା ଟିକେ ଭୋଗ ହେବ। ଯେତେ ଯାହା ଭୋଗ ହେଇଯାଉ, ମହାପ୍ରଭୁ ପଣା ଟିକେ ପିଇବେ, କାରଣ ପଣାରେ ପ୍ରପାନକରେ ହିଁ ତୃପ୍ତ ଜଗଦୀଶ। ତେଣୁ ଇଏ ଯେହେତୁ ଅଣବସର ସମୟ, ଅଣସର ସମୟ, ଇଏ ମହାପ୍ରଭୁଙ୍କୁ ଏଇ ଯେଉଁ ତରଳ ପଦାର୍ଥ ଆପଣ ଦେଖୁଛନ୍ତି, ପ୍ରପାନକ ଅଣସର ପଣା ବୋଲି ଯାହାକୁ କହୁଛେ, ଇଏ ପ୍ରଭୁଙ୍କର ଇଏ ଏକ ଦୁର୍ଲଭ ଭୋଗ, ଯାହାକି ଏହି ସମୟରେ ପ୍ରଭୁଙ୍କୁ ନିବେଦନ କରାଯାଇଥାଏ ମହାପ୍ରଭୁଙ୍କୁ। ଇଏ ପଣାରେ ପୁଣି କ'ଣ ଅଛି ଦେଖୁଛନ୍ତି ତ? କ୍ଷୀର, କ୍ଷୀର ନାହିଁ, ସର, ଛେନା, ଛାଚି, କର୍ପୂର, ଇଏ ସବୁ ଦ୍ରବ୍ୟର ସମ୍ମିଶ୍ରଣରେ ଏ ଦୁର୍ଲଭ ପ୍ରପାନକ ପ୍ରସ୍ତୁତ କରାଯାଇଥାଏ, ଯେଉଁ ପ୍ରପାନକକୁ ପାନ କରିବା ପାଇଁ ବ୍ରହ୍ମାଦି ସକଳ ଇନ୍ଦ୍ରାଦି ସକଳ ଦେବତାମାନେ ଚାହିଁକିରି ବସିଥାନ୍ତି, ଏ ପଣା ଟିକେ ଆମକୁ କେତେବେଳେ ମିଳିବ, ଏ ପଣା ଟିକେ ଆମେ କେତେବେଳେ ପାଇବୁ। ଆଉ ଆଜି ଯେତେବେଳେ ଦଇତାପତି ସେବକ କିପରି ଭାବରେ ଦେଖୁଛନ୍ତି ଆପଣ, ପଣାକୁ ଏଠି ପ୍ରସ୍ତୁତ କରୁଛନ୍ତି, ଯେଉଁ ପ୍ରପାନକକୁ ପ୍ରସ୍ତୁତ କରୁଛନ୍ତି, କେବଳ ଦେବତାମାନେ ନୁହନ୍ତି, ଦେବତାଙ୍କର ପ୍ରପାନକ ପାଇବା ପାଇଁ ସମସ୍ତେ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ଆମକୁ ଟିକେ ସେ ପଣା ମିଳୁ, ଆମକୁ ଟିକେ ସେ ପ୍ରପାନକ ମିଳୁ, ଆମେ ଟିକେ ସେ ପଣାକୁ ପାଇବୁ। ଏପଟେ ପଟିଦିଅଙ୍କର ଦର୍ଶନ ହେଲାଣି, ଅତି ସୁନ୍ଦର ଭାବରେ ପଟିଦିଅଙ୍କର ଆପଣ ଦର୍ଶନ କରୁଛନ୍ତି। ମାନେ ଯେଉଁ ପ୍ରପାନକର ଦୃଶ୍ୟ ଆପଣ ଦେଖୁଛନ୍ତି, ଅଣସର ପଣାର ଦୃଶ୍ୟ କିପରି ଭାବରେ ଚକଟୁଛନ୍ତି। ଏଠି ଗୋଟେ ବଡ଼ ଡେକିଚିରେ, ମାନେ ରସ ଡେକିଚିରେ କିପରି ଭାବରେ ରଖାଯାଇଛି। କାରଣ ଇଏ ବହୁ ମାତ୍ରାରେ କାହିଁକି ନା ଅନେକ ଭକ୍ତମାନଙ୍କର ଟିକେ ଆଶା ରହିଥାଏ ଅଣସର ପଣାରେ, ମନ ଟିକେ ରହିଥାଏ ଅଣସର ପଣାରେ, ଆମେ ଟିକେ ସେ ପଣା ପାଇବୁନୁ, ଆମେ ଟିକେ ସେ ପଣା ପିଇବୁନୁ। ପ୍ରଭୁଙ୍କର ଇଏ ଅଣସର ପଣା, ଦୁର୍ଲଭ ଅଣସର ପଣା, ଯେଉଁ ପଣାକୁ ସମସ୍ତେ ପାଇବା ପାଇଁ ମାନେ ଲାଳାୟିତ ଆଶା ରଖିଥାନ୍ତି ସମସ୍ତେ। ଏଇ ଅଣସର ପଣାରେ ଆମକୁ ଟିକେ କେମିତି ଅଣସର ପଣା ମିଳୁ, ଆମକୁ ଟିକେ କେମିତି ଅଣସର ପଣା ମିଳୁ, ସମସ୍ତଙ୍କର ଆଶା ରହିଥାଏ। ସେଥିପାଇଁ ଇଏ ବହୁତ ମାତ୍ରାରେ ପ୍ରସ୍ତୁତ କରାଯାଇଛି, କାରଣ ଭକ୍ତ ଟୋପେ ହେଉନା କାହିଁକି ଆଶା ଟିକେ ରହିଥାଏ ପ୍ରଭୁଙ୍କର ଅଣସର ପଣାରେ। ଆଉ ଇଏ ଅଣସର ପଣାରେ ମାନେ ଏମିତି ଗୋଟେ ବିଶ୍ୱାସ ରହିଛି କ'ଣ ଦେଖନ୍ତୁ, ବିଶ୍ୱାସ ହେଉଛି ଏଠି ମୂଳ। କାରଣ ଇଏ ଅଣସର ପଣା ପାନ କଲେ କୁହାଯାଏ ମହାମହା ରୋଗ ଭଲ ହେଇଥାଏ, ଏବଂ ଏମିତି ଜ୍ୱର ଶରୀରରେ ଆମର ରହିଥାଏ ଯେଉଁ ଜ୍ୱର କଦାପି ଛାଡ଼ି ନଥାଏ। ଗୋଟେ ଭକ୍ତର ବିଶ୍ୱାସ କ'ଣ, ଇଏ ଅଣସର ପଣାକୁ, ଇଏ ପ୍ରପାନକକୁ ପାନ କରିବା ଦ୍ୱାରା ଅନେକ ପ୍ରକାରର ମାନେ ପୁରୁଣା ଜ୍ୱର, ଯେଉଁ ଜ୍ୱର ଛାଡ଼ୁ ନଥାଏ, ସେ ଜ୍ୱର ମଧ୍ୟ ଭଲ ହେଇଯାଇଥାଏ। ଗୋଟେ ବିଶ୍ୱାସ। ଏଥିରେ ପଡ଼ିଛି କ'ଣ ନା କର୍ପୂର, ସର, ଛେନା, ଛାଚି, କେବଳ ଏଇ ଦ୍ରବ୍ୟମାନ ସବୁ ସମ୍ମିଶ୍ରଣରେ ଏବଂ ଜଳରେ ଦେଖନ୍ତୁ ତାକୁ ଫେଣ୍ଟୁଛନ୍ତି, ତାକୁ ଘାଣ୍ଟି ଦେଉଛନ୍ତି, କାରଣ ସେ ଭଲ ଭାବରେ ମିଶିବ। ସର, ଛେନା, ଛାଚି ଯାହା ରହିଛି ଇଏ ସବୁ ଉଭୟ ପରସ୍ପର ସହିତ ମିଶିଯିବେ। ସମ୍ମିଶ୍ରଣରେ ଇଏ ଦୁର୍ଲଭ ଦିବ୍ୟ ପ୍ରପାନକ ପ୍ରସ୍ତୁତ ହେଇଛି, ମହାପ୍ରଭୁଙ୍କୁ ନିବେଦିତ ହେଇଯାଇଛି, ଇଏ ଭୋଗ ନୈବେଦ୍ୟ ହେଇଯାଇଛି, ଏ ମାହାର୍ଦ୍ଦ ଇଏ ଭକ୍ତମାନଙ୍କର ନିମନ୍ତେ ଇଏ ଅଣସର ପଣା। ଗୋଟିଏ ପଣା ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଣସର ସମୟରେ, ଇଏ ପଣା ଅଣସର ପଣା, ଏବଂ ଆଉ ଗୋଟିଏ ପଣା ରଥଯାତ୍ରାରେ ଆପଣମାନେ ଦେଖନ୍ତି, ସେ ପଣାଟି ହେଉଛି ଅଧର ପଣା। ରଥ ଉପରେ ମହାପ୍ରଭୁ ବସିଥାନ୍ତି। ସେ ପଣା ସମସ୍ତଙ୍କ ନିମନ୍ତେ ପାର୍ଶ୍ୱ ଦେବାଦେବୀ ସବୁ ଯେତେ ଯିଏ ଆସି ଯାଇଥାନ୍ତି, ପ୍ରଭୁଙ୍କର ସେ ଯାତ୍ରାରେ ସମ୍ମିଳିତ ହେଇଥାନ୍ତି, ସମସ୍ତଙ୍କ ପାଇଁ ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ସେ ପଣା ପ୍ରଭୁଙ୍କୁ ନୈବେଦ୍ୟ କରାଯାଇ ସେ ରଥ ଉପରେ ହିଁ ସେ ପାତ୍ରକୁ ଭାଙ୍ଗି ଦିଆଯାଇଥାଏ ଏବଂ ଖେଳି ହେଇକିରି ଚାରିପଟ ସେ ପଣା ପଡ଼ିଥାଏ। ଆପଣମାନେ ତ ସିଧା ପ୍ରସାରଣରେ ଦେଖନ୍ତି। ତ ଆପଣମାନେ ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ଯେଉଁ ଅଣସର ପଣା କିପରି ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ସେ ଅଣସର ପଣାର ମହତ୍ତ୍ୱ କ'ଣ, ସେ ଅଣସର ପଣା କିପରି ଭାବରେ କ'ଣ, କେଉଁ କେଉଁ ଦ୍ରବ୍ୟ କେଉଁ କେଉଁ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ଆପଣ ତ ଦେଖୁଛନ୍ତି, ଶୁଣୁଥିଲେ ମଧ୍ୟ ଦଇତାପତି ସେବକମାନଙ୍କର ମୁଖାର ବିନ୍ଦୁରୁ ଏବଂ ପ୍ରତ୍ୟକ୍ଷରେ ମଧ୍ୟ ଅବଲୋକନ କରୁଛନ୍ତି କିପରି ଭାବରେ। ଏଠି ଦେଖନ୍ତୁ କେତେ ମାଟି ପାତ୍ର ରଖାଯାଇଛି, ଓଳି କୁଡ଼ୁଆ ଏବଂ ହାତରେ ସେ ଚକଟୁଛନ୍ତି, କାରଣ ଇଏ ଚକଟା ପଣା ଇଏ ଗୋଟେ ଅପୂର୍ବ ସମୟ ଆଜ୍ଞା, ଅଣସର ସମୟ। ତ ଆପଣମାନେ ଯେହେତୁ ଦେଖୁଥିଲେ କିପରି ଭାବରେ ଅଣସର ପଣା ପ୍ରସ୍ତୁତ କରାଯାଉଛି, ତ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।